ଡେଡଲାଇନ୍ ପୂର୍ବରୁ ସମସ୍ତ ସେନା ପ୍ରତ୍ୟାହାର କରିଛି ଆମେରିକା। ଅଗଷ୍ଟ 31 ଥିଲା ଡେଡଲାଇନ୍ ଏବଂ ଡେଡଲାଇନ୍ର ଗୋଟିଏ ଦିନ ପୂର୍ବରୁ ଆମେରିକା ସବୁ ସେନା ପ୍ରତ୍ୟାହାର କରିଛି ଏବଂ ବର୍ତ୍ତମାନ ତାଲିବାନର ରାଜ ପୁରାପୁରି ଆଫଗାନିସ୍ତାନରେ ଆରମ୍ଭ ହୋଇଛି। ତେବେ ପଞ୍ଜଶୀର ଏବେ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ତାଲିବାନ ପାଇଁ, କାରଣ ପଞ୍ଜଶୀରକୁ ଏପର୍ଯ୍ୟନ୍ତ କବ୍ଜା କରିପାରି ନାହିଁ ତାଲିବାନ। ତେବେ ପ୍ରୟାସ ଏବେ ବି ଜାରି ରହିଛି। ଅନ୍ୟପଟେ ସଲେ ଯାହା ଅପିଲ କରିଛନ୍ତି ଯେ ଯେଉଁ ୱେଷ୍ଟର୍ଣ୍ଣ ଦେଶଗୁଡ଼ିକ ଅଛନ୍ତି, ଯେଉଁ ପଶ୍ଚିମ ଦେଶ ସମୂହ ଅଛନ୍ତି, ସେମାନେ ବର୍ତ୍ତମାନ ସାହାଯ୍ୟ କରନ୍ତୁ ପଞ୍ଜଶୀରକୁ, କାରଣ ପଞ୍ଜଶୀର ହିଁ ଗୋଟିଏ ସ୍ଥାନ ଯେଉଁଠି ରୋକାଯାଇ ପାରିବ ତାଲିବାନକୁ ଏବଂ ଯଦି ସାହାଯ୍ୟ ନ ମିଳୁଛି ପଞ୍ଜଶୀର ପାଇଁ, ତାହେଲେ ସମଗ୍ର ବିଶ୍ୱ ପାଇଁ ଗୋଟେ ବିପଦ ମାଡ଼ି ଆସିବ ବୋଲି ସେ ଅପିଲ କରିଛନ୍ତି। ତେବେ କେଉଁଭଳି ସାହାଯ୍ୟ ମିଳୁଛି, ଗୋଟେ ବଡ଼ ପ୍ରଶ୍ନବାଚୀ। ଅନ୍ୟପଟେ ସେନା ପ୍ରତ୍ୟାହାର ଶେଷ ପରେ ଆମେରିକା ବୈଦେଶିକ ସଚିବ ଯାହା ପ୍ରତିକ୍ରିୟା ଦେଇଛନ୍ତି, ଆଫଗାନିସ୍ତାନରେ ଶାନ୍ତି ପ୍ରତିଷ୍ଠା କାର୍ଯ୍ୟରୁ ଆମେ ଓହରିବୁ ନାହିଁ, ଯେଉଁମାନେ ଆଫଗାନିସ୍ତାନରୁ ଫେରିବାକୁ ଚାହିଁବେ ତାଙ୍କୁ ସ୍ୱାଗତ କରିବୁ, ମାନବିକତା ଦୃଷ୍ଟିରୁ ଆଫଗାନିସ୍ତାନ ନାଗରିକଙ୍କ ପ୍ରତି ସହାୟତା ଜାରି ରହିବ, ସରକାରଙ୍କ ଜରିଆରେ ନୁହେଁ ଅନୁଷ୍ଠାନ ଜରିଆରେ ସହାୟତା ଦିଆଯିବ ବୋଲି କହିଛନ୍ତି ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ଅଧିକ ଆଲୋଚନା କରିବା, ଆମ ସହିତ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆମେ ଲଗାତାର ଆଲୋଚନା ଜାରି ରଖିଛେ ଏବଂ ଆମେରିକା ଯେତେବେଳେ ସେନା ପ୍ରତ୍ୟାହାର କରିସାରିଛି, ବର୍ତ୍ତମାନ ତାଲିବାନୀ ମାନେ ସେମାନେ ସେଲିବ୍ରେଟ୍ ମଧ୍ୟ କରୁଛନ୍ତି, ବିଜୟ ଉତ୍ସବ ମନାଉଛନ୍ତି। କିନ୍ତୁ ଆମେରିକା ତରଫରୁ ଯାହା କୁହାଯାଇଛି ଯେ କୂଟନୈତିକ ମିଶନ ଯାହା ଆଗକୁ ଜାରି ରହିବ ଏବଂ ଯେଉଁମାନେ ଏବେ ବି ଆଫଗାନିସ୍ତାନରୁ ବାହାରକୁ ଯିବାକୁ ଚାହୁଁଛନ୍ତି ସେମାନଙ୍କୁ ସାହାଯ୍ୟ କରିବ ଆମେରିକା। କିନ୍ତୁ ବଡ଼ ପ୍ରଶ୍ନବାଚୀ, ଯେତେବେଳେ ସେନା ପ୍ରତ୍ୟାହାର ସରିଛି, ଆମେରିକା ସାହାଯ୍ୟ କରିବ କିଭଳି, ପ୍ରଫେସର ଦାସ?
ଆମେରିକା ସାହାଯ୍ୟ କରିବା ନିଶ୍ଚିତ କାପାସିଟି କମି ଯାଇଛି ବର୍ତ୍ତମାନ, ଆଉ କୌଣସି ସାହାଯ୍ୟ କରିବା ଭଳି, କାରଣ ସେମାନଙ୍କ ପ୍ରେଜେନ୍ସ ବି ନାହିଁ। ତେଣୁ ଏ ହେଲା ଗୋଟେ। ଦ୍ୱିତୀୟ କଥା, ତାଲିବାନ ସହିତ ସେମାନେ କଥା ହେଇଛନ୍ତି ନିଶ୍ଚିତ ଭାବରେ ଯେ ଅଗଷ୍ଟ 31 ତାରିଖର ନିର୍ଦ୍ଧାରିତ ତାରିଖ ଡେଡଲାଇନ ସରିବା ପରେ ତାଲିବାନ ମଧ୍ୟ ଆଉ ଯଦି କେହି ଆମେରିକୀୟ ରହିଯାଇଥିବେ ବାକି, ନାଗରିକ ତ କେହି ବାକି ନାହାନ୍ତି, ତା ସହାୟକ, ସମର୍ଥକ ବା ଇଚ୍ଛୁକ ଯୋଉମାନେ ଅଛନ୍ତି ଆମେରିକା ଯିବା ପାଇଁ, ତେଣୁ ସେମାନଙ୍କୁ ନବା ପାଇଁ ତାଲିବାନ ସପୋର୍ଟ କରିପାରେ। ତେଣୁ ଏ କଥା ସେ କହିକିରି ବୋଧ ହୁଏ ନେଗୋସିଏଟ କରିକି ଯାଇଛନ୍ତି। କିନ୍ତୁ ଏବେ ଆଉ ଏୟାରଲିଫ୍ଟ କରିକିରି କୌଣସି ଅଲଗା ଦେଶର ନାଗରିକଙ୍କୁ ନବାରେ ଆମେରିକା ପାଖରେ କମ କ୍ଷମତା ଅଛି। ଆମେରିକାର ପ୍ରେଜେନ୍ସ ହିଁ ନାହିଁ ଯେହେତୁ ଆଫଗାନିସ୍ତାନରେ, ସିଏ ଆଉ ତୃତୀୟ କ୍ଷମତା ଦ୍ଵାରା, ଶକ୍ତି ଦ୍ଵାରା, ଜର୍ମାନୀ ହେଇପାରେ, ଫ୍ରାନ୍ସ ହେଇପାରେ, ସେମାନଙ୍କ ଦ୍ଵାରା କିଛି କରେଇ ପାରନ୍ତି।
ଏବଂ ପ୍ରଫେସର ଦାସ, ଯାହା ବୈଦେଶିକ ସଚିବ ମଧ୍ୟ କହିଛନ୍ତି ଯେ ଯେଉଁମାନେ ଏବେ ବି ଫେରିବାକୁ ଚାହିଁବେ ତାଙ୍କୁ ସ୍ୱାଗତ କରିବୁ ଏବଂ ମାନବିକତା ଦୃଷ୍ଟିକୋଣରୁ ଆଫଗାନିସ୍ତାନ ନାଗରିକଙ୍କ ପ୍ରତି ସହାୟତା ଜାରି ରହିବ, ସରକାରୀ ସ୍ତରରେ ନୁହେଁ ଅନୁଷ୍ଠାନ ଜରିଆରେ ସହାୟତା ଦିଆଯିବ ବୋଲି ଯାହା କହିଛନ୍ତି ବୈଦେଶିକ ସଚିବ, ଇଏ କେଉଁ ପରିପ୍ରେକ୍ଷୀରେ କହିଛନ୍ତି? କେଉଁଭଳି ଭାବରେ ଅନୁଷ୍ଠାନ ସାହାଯ୍ୟରେ ସାହାଯ୍ୟ କରାଯିବ, ପ୍ରଫେସର ଦାସ?
ଆନୁଷ୍ଠାନିକ ଭାବରେ ଆପଣ କାହା ଭାରତୀୟ ବୈଦେଶିକ ସଚିବ କଥା କହୁଛନ୍ତି, ଆମେରିକାର ବୈଦେଶିକ ସଚିବ କଥା କହୁଛନ୍ତି?
ନାଇଁ, ବୈଦେଶିକ ସଚିବ ଆମେରିକାର ଯାହା କହିଛନ୍ତି ଯେ ସରକାରୀ ସ୍ତରରେ ଆଫଗାନବାସୀଙ୍କୁ ସାହାଯ୍ୟ କରାଯିବ ନାହିଁ ମାନବିକତା ଦୃଷ୍ଟିକୋଣରୁ, କିନ୍ତୁ ଆନୁଷ୍ଠାନିକ ଜରିଆରେ ତାଙ୍କୁ ସାହାଯ୍ୟ କରାଯାଇ ପାରିବ।
ନାଇଁ, ଷ୍ଟେଟମେଣ୍ଟର କିଛି କନଫ୍ୟୁଜନ ଅଛି ସେଠି। ତେଣୁ ଜାଣିବାର ଅଛି ଯେ ଆନୁଷ୍ଠାନିକ ଭାବରେ କଣ ସହାୟତା। ଆନୁଷ୍ଠାନିକ ହଉଛି ଯେ ୟୁଏନ ସିଷ୍ଟମ ଦ୍ଵାରା କିଛି ସହାୟତା କରାଯାଇ ପାରିବ, ୟୁଏନ ରିଫ୍ୟୁଜି ସିଷ୍ଟମ ଅଛି, ତା ଦ୍ୱାରା କିଛି କରାଯାଇ ପାରିବ, ୟୁରୋପିଆନ ୟୁନିୟନ ରିଫ୍ୟୁଜି ସିଷ୍ଟମ, ତା ଦ୍ୱାରା କିଛି କରିହେବ। ସେମାନେ ଆନୁଷ୍ଠାନିକ ଯଦି ଏହାର ଅର୍ଥ ଏଭଳି ବୁଝୁଥାନ୍ତି, ତାହେଲେ ଏହା ସମ୍ଭବ ନିଶ୍ଚିତ ଭାବରେ। କାରଣ ଆମେରିକା ନିଜର କ୍ଷମତା ଏବଂ ନିଜର ଉପସ୍ଥିତି ଦୁଇଟା ବର୍ତ୍ତମାନ ଆଫଗାନିସ୍ତାନରୁ ହଟେଇ ନେଇଯାଇଛି ଏବଂ ଆମେରିକା ଡିରେକ୍ଟଲି ପ୍ରତ୍ୟକ୍ଷ ଭାବରେ କିଛି ଆଉ କରିବା ଭଳି କ୍ଷମତାରେ ନାହିଁ। ଯାହା କରିବ ଅପ୍ରତ୍ୟକ୍ଷ, ଇନଡାଇରେକ୍ଟ ବା ଆଉ କାହାର ପାର୍ଟନରସିପରେ କରିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ, ଆମ ସହିତ ଆଲୋଚନା କରିଥିବାରୁ।